ପାଗ ପାଖକୁ ନେଇଯା ପ୍ଲେଟ୍। ମାମୁଁ, ତୁ ଫାଷ୍ଟ, ତୁ ଜଲ୍ଦି ଫିନିଶ କରିଦେ, ପାଖକୁ ନେ।
କୁହାଯିବ।
ଦେଖାଉନି।
ଦେଇଦେ। ଚୁଙ୍ଗୁଳ, ଆରାମସେ ଧରି ବସ। ଦେହରେ ବାସ୍।
ରିଷିର କ'ଣ ରାଗ ପକେଇଛ କି?
ନା।
ପିଆଜ ପଡ଼ିଛି।
ଆଚ୍ଛା, ତମର ପଡ଼ିନି?
ନା, ମୁଁ ପଡ଼ିନି।
Very good. ଆସ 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 ଆସ। କେତେ ଇୟର ଲେଖା ହେଇଛି? କେତେ ଇୟର ଲେଖା ହେଇଛି?
5 to 4.
4 to 5 ହବ ତମକୁ? ହଁ, ହବନି, ବାସ୍ ହେଲା। ଆମର ସପିଂ ଶେଷ। ବାଡ଼ି ଆଣି, ଗୋଟେ ବାଡ଼ି ଆଣି।
ମୁସୁକୁ ଦେଖେଇବୁ।
ମୁସୁ ବାବା, ଏତେ ସାରା ସାମାନ ସବୁ ଥାଉ, ସେ ପ୍ୟାକେଟ୍ କାଲି ଦେଖି। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଡୁଗୁର ସ୍କୁଲ ଟିଫିନ୍ ପାଇଁ ରେଡ଼ି ହେଇଗଲା। ଟିକେ ପନିର ମୁଁ ଫ୍ରାଏ କରିଦେଉଛି, ତାପରେ ସବୁ ରେଡ଼ି। ଆଉ ଟିଫିନ୍ ପ୍ୟାକ୍ କରି ଆଜି ଗୋଟେ ନ୍ୟୁ ବ୍ୟାଗ୍ ଧରି ମ୍ୟାମ୍ ଆମର ଚାଲିଲେ। ଫାର୍ଷ୍ଟ UN, ଆଜି ତାର ଫାର୍ଷ୍ଟ କ୍ଲାସ୍ ଅଛି, ଚାଲିଲା। ଜେଜେମାକୁ ପ୍ରଣାମ କରିବେ।
ଆଉ ଟାଇଟ୍ କରିଦେବି, ମାନେ ଆଉ ଟିକେ ଉପରକୁ ଦେଇଦେବି ଏତିକି।
ଖୋଲି ଯାଉନି।
Okay sir.
ପ୍ରଣାମ କରିବେ।
ଓକେ। ମୁଁ ଧରୁଛି, ମୁଁ ଧରୁଛି। ଏ ପାଣି ପଡ଼ୁଛି କଣ ଏଥିରୁ?
ବାଏ। ପିଠା ଭଲ ଦେଖାଯାଉଛି ବା, ଉଠି ଯାଉଛି ଚଟ ଚଟ। ଏଟା ଖାଅ।
କଣ ଲୁଣ ହେଇଛି କି ନ ହେଇଛି, ଚା ଟିକେ ଲୁଣ ପକେଇବା କି କଣ କରିବା? ଦେଖ କଞ୍ଚା ଲଙ୍କା ଦେଖ, କଞ୍ଚା ଲଙ୍କା ବସି ପାନଟା କଣ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଫୋନ୍ ଆସିଗଲା, ମୁଁ ଚାଲିଲି। ଗାଧି କରିକି ଫ୍ରେଶ୍ ହେଇଯା। ହଁ, ମୁଁ ଚାଲିଲି। ସେତେବେଳେ ଆଉ କଥା ହେଇପାରିଲିନି। ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଚାଲିଲି ଏବେ ଡୁଗୁକୁ ଆଣିବା ପାଇଁ। ଡୁଗୁର ଆଜି ଫର୍ଷ୍ଟ ଡେ ଅପର ନର୍ସରୀ କ୍ଲାସ୍ର। ତ ଚାଲନ୍ତୁ ଯିବା, ଦେଖିବା, କଥା ହେବା ଆଜି କ'ଣ କଲା ମଜାମସ୍ତି ସ୍କୁଲରେ ସେମାନେ। ତ ପହଞ୍ଚିଗଲୁ ଯାଇ ଆମେ ସ୍କୁଲକୁ। ରିଡ଼ିଂ ନ୍ୟୁ ଟିଚର ଭଲ? ଏଇ ତମ ଟିଚର ଭଲ? ନ୍ୟୁ ଟିଚର ବାବା ପୁରା ଏନ୍ଜୟ କଲ? ବାବା, ହାପି। ହଁ, ପୁରା ହାପି ହାପି। ଯା ଆଉ ହାପି, ଆଉ କ'ଣ ସରିଲା? ଆଉ ହାପି ନୁହଁ, ଆଉ କ'ଣ? ବଡ଼ କଷ୍ଟରେ ଏଠି ଫ୍ରୁଟ୍ସ ଖାଉଛି ମୁଁ, କିନ୍ତୁ ଜଗିକି ବସିଛି। ମମ୍ ତା ବିଷୟରେ କହୁଛନ୍ତି। ଆଜି ମୁଁ ଗୁପଚୁପ ଖାଇଛି ବୋଲି ମତେ ଏପର୍ଯ୍ୟନ୍ତ ଭୋକ ଲାଗୁନି। ହଁ, ଖାଇଛି ବୋଲି ଦେଖ କେତେ ଖରାପ ଜିନିଷ। ଦେଖ, ମୁଁ ନିଜେ ଖାଇଛି ବୋଲି ଏପର୍ଯ୍ୟନ୍ତ ମୁଁ ଭାତ ଖାଇପାରୁଛି? ଖାଇପାରୁନି। ମତେ ଭୋକ ହିଁ ଲାଗୁନି, ଭୋକ ହିଁ ଲାଗୁନି ମତେ ଖାଇବା ପାଇଁ। ହଁ, କଦଳୀ ଖାଇଦେବି 10-15 ମିନିଟ୍ ଯାଉ। ଚାବି। ପଠେଇବୁ? ମୁଁ ଜଗିଛି, କେତେବେଳେ ତୁ ବଜେଇବୁ, ରହିଥା ହେଲା କେତେ।
ମୋ ବ୍ଲାକ୍ କଲର ସ୍ପିକରଟା ଖାଲି।
ସ୍ପିକର କାହିଁକି? ଏଠି ଗୋଟେ କଣ ସ୍ପିକର ନାଚ ହବ?
ବ୍ଲୁଟୁଥଟା ପଠେଇବ।
ହଁ, ହଉ।
ମାମା ବୋଲି ମାମା।
ବ୍ୟାଚଲର ପାର୍ଟିଙ୍କର ରୁଟି ହେଇଗଲା ଡନ୍। ଆଉ ଏଇଠି
ଦୁଇଟା ପଡ଼ିଗଲା।
ଛତୁ କେତେ ସାରା ଏବେ ମମ୍ ପଠେଇଲେ। ଯେଉଁ ଛାଡ଼ିବା ପାଇଁ ଯାଇଥିଲେ ପପୁ ଭାଇ, ସେଠି ଗୋଟେ ଫ୍ରେଶ୍ ଛତୁ ଥିଲା, ପଠେଇଲେ। ଭାରି ସୁନ୍ଦର ହେଇଛି ପୁରା ଦେଶୀ ଛତୁ, ବଢ଼ିଆ ବାସ୍ନା ହେଉଛି ପୁରା, ମନ ପୁରା ଖୁସ୍ ମୋର। ହଁ, ଗୁଡ୍। ପାଣି ଲୋ ମା, ଇଏ ଭୁସି ଟିକେ ପଡ଼ିଗଲା। ମୁଁ ଚାଲିଲି ଫିସ୍କୁ ଖାନା ଦେବାକୁ। ଫିଶୁ ଫିଶୁ। କି ଖୁସି, ପଳେଇଲା ସବୁ ପାଖକୁ। ଦେଖନ୍ତୁ, ପୁରା ମନ ଖୁସି, ସବୁ ପାଖକୁ ପଳେଇଗଲେ। ମୁଁ ଫ୍ଲାସ୍ ଅନ୍ କରିଛି ନା, ସେଥିପାଇଁ ପୁରା ଏମିତି ଖତରନାକ ଦେଖାଯାଉଛି। ଆଉ ତା ଭିତରେ ଲାଇଟ୍ଟା ବି ଜଳୁଛି, ସେଥିପାଇଁ ଟିକେ ଏମିତି ଦେଖାଯାଉଛି କଲର୍। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଇଏ ପୁଣି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ତ ମର୍ଣ୍ଣିଂ ଷ୍ଟାର୍ଟ ହେବା ମାତ୍ରକେ ଡୁଗୁର ଟିଫିନ୍ ହିଁ ଫାର୍ଷ୍ଟ ହେଉଛି। ତ ଆଜି ତାର ବନେଇ ଦେଇଥିଲି ସ୍ୟାଣ୍ଡୱିଚ୍, ଆଉ ଫ୍ରୁଟ୍ସରେ ଥିଲା କେବଳ ଆପଲ୍। ଆଉ ଯେହେତୁ ମର୍ଣ୍ଣିଂ ଟାଇମ୍, ପୁଣି ଗାଧୁଆ ଗାଧି କରି ଯେଉଁ ଯାଉଛି, ଥଣ୍ଡା ଟିକେ ହେଇଯାଉଛି।
ଡୁଗୁ ପଳେଇଲା ସ୍କୁଲ।
ଆଉ ଏଇଠି
ଏଇଠି ରିଷିର ଭୁସି ପାଣି ଅଛି। ମୁଁ ଟିକେ ଆଣିଛି ଆଜି ଭୁସି ପିଇବି, କାହିଁକି ମୋତେ ମୁଡ଼୍ ହେଲା ଟିକେ ଭୁସି ପିଇବାର। ମୁଁ ପିଏନି ଭୁସି ଜମା ବି, ମୋତେ ଭଲ ଲାଗେନି, ମୋତେ ଭୁସି ଦେଖିଲେ ବାନ୍ତି ଲାଗେ। କିନ୍ତୁ ଆଜି ଟିକେ କାହିଁକି ଇଚ୍ଛା ହେଲା, ମୁଁ ଯାଉଛି ପିଇଦେବା ଭୁସି। ଜାଣିନି ପିଇ ପାରିବି କି ନାହିଁ। ୟାକୁ ପୁରା ଫ୍ରିଜରରେ ରଖିଥିଲି, ବାହାର କରିକି ଏବେ ଆଣିଲି ଫ୍ରିଜରୁ। ହେଲା ପୁରା ଚିଲ୍ ଚିଲ୍, ଦେଖିବା କ'ଣ ଲାଗୁଛି। ଆଉ ଏଇଥିରେ ରିଷିର ଅଛି ବର୍ତ୍ତମାନ ଆଲମଣ୍ଡ, କାଜୁ, ଖିସମିସ୍ ଛଡ଼େଇକି ରଖିଦେଲି କଭର୍ କରିକି। ସେ ବ୍ରଶ୍ କରିକି ଆସିଲେ ଏତିକି ଫିନିଶ୍ କରିବ, ତାପରେ ସ୍ୟାଣ୍ଡୱିଚ୍ ଆଉ ଛତୁଆ। ତାପରେ ଆମ ଦୁଇ ଜଣଙ୍କର ଅଛି ପୁଣି କ'ଣ, ପଇଡ଼ ପାଣି। ହଉ, ପିଇଦେବା ଆଗ।
ଫିନିଶ୍ ଜଲ୍ଦି ଜଲ୍ଦି। ଗୁଡ୍। ଆଗେ ଖାନା କମ୍ପ୍ଲିଟ୍। ତୁ ଟିଫିନ୍ କାହିଁ ଖାଇନଥିଲୁ ସ୍କୁଲରେ? ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଚୁଟି ମୋର ଏମିତି ପାତେଇ ଯାଇଛି, ଏବେ ପୁରା ଚାପି ଦେଇଛି। ଗରମ ହେଉଛି ପ୍ରବଳ। ଆଉ ମୁଁ ଏବେ ବସିଛି। ଡୁଗୁ ମ୍ୟାଡ଼ାମ୍ ତ ସ୍କୁଲ ପଳେଇ ଯାଇଛି, ରିଷି ତାର ଡିଆଁ ମାରୁଛି। ଆଉ ଆମେ ଦୁଇ ଜଣ ଯାକ ଭୁସି ପିଇଛୁ, ଭାରି କଷ୍ଟରେ ପିଇଛି ମୁଁ ଆଜି ଭୁସି। ହଉ, ପିଇ ତ ସାରିଛି ଆଉ। ହଁ, କ'ଣ ଫିନିଶ୍ କାହିଁ କରିନଥିଲୁ? ପୁରା ଫିନିଶ୍ କାହିଁ କରିନଥିଲୁ? ଦୁଷ୍ଟ ପିଲା। ସବୁ ଫ୍ରୁଟ୍ ସବୁ ସରିବ, ସବୁ ସରିବ, ହେଲା? ହଁ, ଓକେ, ଗୁଡ୍। ତୋର ବି ସରିବ, ଗୁଡ୍। ଖାଲି କଦଳୀ ଭଜା, କଦଳୀ ଭଜା, କୁଡ଼ୁମୁରିଆ କଦଳୀ ଭଜା ହେବ। ଆଉ ଏପଟେ କଲରା ଆଳୁ ଭଜା ବସିଛି। ପୋଟଳ ଭଜା।
ଖାଇବା
ସ୍ପୁନରେ ଖାଉଛୁ?
ନାଇଁ, ସ୍ପୁନ୍ କାହିଁ ଖାଇବ?
ଜିନିଷଟାକୁ ସେ ପ୍ରେଜେଣ୍ଟ କରିବା ଗିରିଶ ମହାନ୍ତି କରିଥିଲେ।
ହୁଁ ହୁଁ
ପ୍ରେଜେଣ୍ଟ କରିବା ପାଇଁ ଟାଇଟଲ୍, ବଟ୍ ମୁଁ ପାରିଲିନି, କିନ୍ତୁ କରିଛି।
ହଁ, ପାଗ ପାଖକୁ ନେଇଯା ପ୍ଲେଟ୍। ମାମୁ, ତୁ ଫାଷ୍ଟ, ତୁ ଜଲ୍ଦି ଫିନିଶ କରିଦେ, ପାଖକୁ ନେ। ଝିଅ, ଦେଖିକି ଖସିଯିବ, ହେଲା? ଗୁଡ୍।
ଭିଡ଼ିକି ଖାଉଛି ସେ, ବାର ବାର ଚଲେଇଛି ଆଡୁ, ଆଉ କିଛି ଭଜା ଫଜା ଲଗେଇ ସିଆଡୁ ଚଲେଇଛି।
ଖା, ସବୁ ମିଶେଇକି ଖାଇବା। ବାବୁ, ପଡ଼ିବ, ସେମିତି ନାହିଁ। ମୋତେ କିନ୍ତୁ ଇଚ୍ଛା ହେଲା ନା, ମାନେ ସେସବୁ ଖାଇବା ପାଇଁ। ମୁଁ ଏଇଠି ନେଇ ଆସିଛି ଟମାଟୋ ଆଉ ବାଇଗଣ, ତା ସହିତ ଭେଣ୍ଡି।
ତାକୁ ସବୁ ପୋଡ଼ିବା ପାଇଁ। ମୁଁ ତାକୁ ଏମିତି ରଖିଥିଲି ଫାର୍ଷ୍ଟ ଗ୍ୟାସ୍ ଉପରେ, ତ ମନେ ପଡ଼ିଗଲା ଏଇ ଯେଉଁ ମାନେ ଷ୍ଟୋଭ୍ଟା ହେଲା ଗ୍ଲାସ୍ର, ତ ସେ ପୁଣି କାଳେ ଫାଟିବ। ମୋ ମନ ଭାରି ଦୁଃଖ ହେଇଗଲା, ସ୍କ୍ରାଚ୍ ହେଇଯାଉଛି ଆକ୍ଚୁଆଲି। ତ ମୁଁ ସାଙ୍ଗେ ସାଙ୍ଗେ ଫଏଲ୍ ରେଡ଼ି କରିଦେଲି। ତ ଏଇ ଆକ୍ଚୁଆଲି ଟମାଟୋରୁ ବେଶୀ ପାଣି ଯେଉଁଟା ଖସୁଥିଲା, ଫୁଟେଇଥିଲି ନା ତାକୁ ସବୁ ସୋରିଷ ତେଲ ଲଗେଇକି ମାନେ ତାକୁ ସବୁ ଫୁଟେଇ ଦେଇଥିଲି, ତ ସେଇଥିପାଇଁକା ମୋତେ ଟିକେ ଡର ଲାଗିଲା। ଆଉ ଏଇଥିରେ କରିଦେଲି, ସୁନ୍ଦର ସେ ହେଇଗଲା।
ସରିଗଲା ରୋଷେଇ, 12ଟା 45 ଭିତରେ ଶେଷ। ଆଜି ମୋର ବହୁତ ଜଲ୍ଦି ସରିଗଲା। ଟିକେ ମଟର ତରକାରୀ କରିବି ବୋଲି ରେଡ଼ି କରିଛି। ଟିକେ ରୁମ୍କୁ ପଳେଇ ଆସିଲି, ଥଣ୍ଡାରେ ଟିକେ ବସିବି। ଆଉ ଦେଖିବା, ବସିଲେ ବି ହେବନି। ଟିକେ ମୋବାଇଲ ବି ନେଇକି ଗଲି ସେପଟକୁ, ଆଉ ତାଙ୍କ ଦୁଇ ଜଣଙ୍କୁ ଦେଇଦେଇଛି ଖାଇବାକୁ, ସିଏ ଚଲେଇଛନ୍ତି। ସରିଲା କାହାର ଭାତ? ରିଷି ଆଜି ଫାଷ୍ଟ ହବ ଲାଗୁଛି ଦେଖିକି। ରିଷି ଫାଷ୍ଟ ହବ, ରିଷି ଫାଷ୍ଟ ହବ ଲାଗିଲାଣି ଦେଖିକି। ଆଉ ହଁ, ତୁ ବି ଅଛୁ ଫାଷ୍ଟ ଯେ, ଟେନସନ୍ ନାହିଁ। ଭାତ ପଡ଼ିଯିବ ମାମା, ସେମିତି ଖାଆନ୍ତିନି। ଝିଅର ଭାତ ସରିଗଲାଣି ତ ଆଉ ସବୁ ଥୁଆ ହେଇଛି। ଦହି ଭାତ ହେଲେ ବା ମନ ଖୁସି। ମାମା, ସେମିତି କ'ଣ ଖାଉଛୁ? ଇଏ କ'ଣ? ତୁ ତ ଏମିତି ଖାଉନୁ। ଆଜି ରିଷି ଭାଇ ସୁନା ହେଇଗଲା। କାଲି ଦେଖ, କଲରା ଖାଉନଥିଲା ରିଷି ଭାଇ, ଆଜି ଦେଖ କେତେ ସୁନା ପିଲା ହେଇଗଲା, ଦେଖିଲୁ? ତୁ କାଲି କଲରା ଖାଉଥିଲୁ, ସବୁଦିନ କଲରା ଖାଉଥିଲୁ, ଆଜି ବସୁଛୁ, ଏପର୍ଯ୍ୟନ୍ତ ସରିନି। କିନ୍ତୁ ରିଷି ଭାଇ ଦେଖ ଆଜି ଫାଷ୍ଟ। ଗୁଡ୍ ହେଲା, କେତେ ଭଲ ପିଲା ଦେଖ। ଆଜି ଲଙ୍କା ଲଗେଇକି ଖାଉଛି, ଲଙ୍କା ଟିକେ ପାଟିରେ ମାରି ଦେଉଛି। ହଉ, ଆମର ପୋଡ଼ାପୋଡ଼ି ବସିଛି, ପାଗ ଟିକେ ହବ ପଖାଳ ଭାତ ପାଇଁ।
କ'ଣ ପୋଡୁଛ?
ବାଇଗଣ, ଟମାଟୋ।
ଆଳୁ।
ଆଳୁ ପୋଡ଼ା ଖାଆନ୍ତି। ଆଳୁ ପୋଡ଼ା କ'ଣ ଗ୍ୟାସ୍ରେ ହେଇପାରିବ? ହବନି। ଝିଅ, ଖା ମାମା, ଟିକେ ଜଲ୍ଦି।
ସେଠି ଆମର ଚୁଲି ମାନେ ଚାଲିକି ମାନେ ବନ୍ଦ ହେଇଯାଇଥିବ ଚୁଲି।
ସେଇଥିରେ ଆଳୁ ପକେଇଦେଲେ ବଢ଼ିଆ ଲାଗିବ।
ସେଇଟା ଆଳୁ ପକେଇ ଦେଇକି
ହଁ, ହଉ, ମୋର ଏତେ ବାଟ ଗଲାଣି, ଇଏ ବାହାରିଲାଣି, ପୋଡ଼ିଗଲା ବହୁତ ସାରା, ବା ଟିକେ ଦୁଃଖରେ ଅଛି। ହଉ, ଚଳିବ, ଆଡ଼ଜଷ୍ଟ କରିନେବା। ଆଉ ଟମାଟୋ ଦୁଇଟା ହେଇଗଲା ଟିକେ। ଭାରି କଷ୍ଟଦାୟକ ଗ୍ୟାସ୍ ପାଖରେ ପୋଡ଼ିବା ସତ। ସେପଟୁ ଫାଳେ ପଡ଼ିଲା, ସେପଟୁ ଫାଳେ ପଳଉଛି। ଡନ୍। ଏସବୁ ତୁଷାରଙ୍କର ରହିଲା।
ପୁଅ, ତମେ କୋଉ ମନ୍ତ୍ରରେ ମାଙ୍କୁ ଡାକୁଛ ଯେ ମା ଏତେ ଶୀଘ୍ର ତମ ଡାକ ଶୁଣିକି ଫୁଲ ଫୁଟଉଛନ୍ତି ଆଉ ସବୁ?
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ମୁଁ ଏଇଠି ସନ୍ଧ୍ୟା ଦେଇ ଏଇଠି ଝୁଣା ରଖିଦେଲି ଏବେ। ତାପରେ ଚିଲର ପାଟିଙ୍କ ପାଇଁ ବନାଉଛି ଏବେ ଓଟ୍ସ। ଆଉ ଓଟ୍ସ ବି ହେଇଗଲାଣି ରେଡ଼ି। ଆମର ଟିକେ ଆଜି ବାହାରକୁ ଯିବାର ଥିଲା, ଖାଇସାରିଲା ପରେ ବାହାରକୁ ଯିବୁ।
ଗୁଡ୍।
ଆଜି ଗୁଗୁଲ ଭାଇ ଆସିବ, ଦିଦି ଭାଇ ଆସିବେନି। ଆଉ କାଲି?
ଖା ଖା ଖା, ଫିନିଶ କର। ଖାଇସାରିଲା ବୁଲିବାକୁ ଯିବ, ଖାଇସାର।
ଆଜି।
ଯାଇଥିଲା।
ନାଇଁ, ଗୁଗୁଲ କଥା ପଚାର।
ସେ ବାପା ପାଖରେ ଧକ୍କା ମାରିଲେ, ବାପା ତାକୁ ଟିକେ ପାଟି କଲେ, ଅନ୍ଧାର ମନା କଲେ, ଟିକେ ଦୌଡ଼ିଛି ବାପା ତାକୁ
ସିଏ ଶୋଇଛନ୍ତି, ଇଏ ଯାଇକି ତାଙ୍କୁ ମାରି।
ଆଜି।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ଆମେ ଚାଲୁ ଟିକେ ବୁଲିବାକୁ। ଡୁଗୁ, ନିଜେ ବି ଟଏଲେଟ୍ ଯାଇକି ଆସ, ସେପଟ ରୁମ୍କୁ ଯାଅ, ଟଏଲେଟ୍ ଯାଇକି ଆସ। ତ ଆମେ ଟିକେ ବାହାରିଲୁ ବାହାରକୁ, ବାହାରିଲୁ ବାହାରକୁ। ହଉ, ଚାଲିଲୁ, ଦେଖିବା କୁଆଡ଼େ ଯାଉଛୁ ଆଜି। ଟିକେ ତୁଷାର ଅଛନ୍ତି ଘରେ, ତ କହିଲେ କି ଚାଲ ଟିକେ ବୁଲି ନେଇଯିବା ଚିଲର ପାର୍ଟିଙ୍କୁ।
କେମିତି କ'ଣ ଆମେ ସମସ୍ତେ ଆଜି ମ୍ୟାଚିଂ ମ୍ୟାଚିଂ ହେଇଯାଇଥିଲୁ ଟିକେ ଟିକେ। ତ କେବଳ ରିଷି ପିନ୍ଧିଥିଲା ହ୍ୱାଇଟ୍ କଲର୍, ଆଉ ମୁଁ ଫଟୋ ଭିଡ଼ିଓ ଉଠାଇ ସାରିଲା ପରେ ସେ ଯାଇକି ଚେଞ୍ଜ କରିକି ପଳେଇ ଆସିଲା। ତ ହଉ, ସେ ଜଲ୍ଦି ଯାଉଛି, ଚେଞ୍ଜ କରିକି ଆସିବ ଏବେ।
ହଉ, ଆମେ ଏବେ ଚାଲିଲୁ, ଦେଖିବା କୁଆଡ଼େ ଯିବା। Yes, we are black.
ମୋ ବସ୍।
Blacky black.
I sorry, ଆମ ବସ୍।
ଆମ ବସ୍।
ଆମ ବସ୍। ହଉ, ଆମ ବସ୍।
ଆମ ବସ୍, ମୋ ବସ୍, ଆମ ବସ୍।
ଆମ ବସ୍, ମୋ ବସ୍ ଥିଲା, ଆମ ବସ୍ ହେଲା, ତାପରେ ତମ ବସ୍।
ନାଇସ୍।
ଆମ ବସ୍।
ଆମେ ଆସିକି ପହଞ୍ଚିଗଲୁ ଜୁଡ଼ିଓରେ। ଧୀରେ ଧୀରେ। ହଁ, ସେଇଟା ହବ ତାକୁ, ସେଇଟା ହେଇପାରେ।
ପକେଇ ଦଉଛି।
ଏଇଗୁଡ଼ା ହେଇପାରେ ହେଲା।
ଏଠି ଗୋଟେ।
ଏଇଟା ଟିକେ ବ୍ୟାକ୍ ଟା ବି ଟିକେ ବଡ଼ ଅଛି, ସେଗୁଡ଼ା ହେଇପାରେ। ଆଉ ନା। କେତେ ଇୟର ଲେଖା ହେଇଛି? କେତେ ଇୟର ଲେଖା ହେଇଛି?
5 to 4.
4 to 5 ହବ ତମକୁ? ହଁ, ହବନି, ବାସ୍ ହେଲା। ହଁ, ହବ। ହେଇଗଲା ଆମର କିଛିଟା ସପିଂ ଡେଲି ୟୁଜ୍ ପାଇଁ। ଆସ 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 ଆସ। ଆମର ସପିଂ ଶେଷ। ବାଡ଼ି ଆଣି, ଗୋଟେ ବାଡ଼ି ଆଣି। ହଁ, ଭଲରେ ନାନୀ ଆଜି ପିନ୍ଧିଥିଲା, ମୁଁ ଦେଖିଛି। ତ ଆମର ଡେଲି ୟୁଜ୍ ପିନ୍ଧା କିଣା ହେଲା। ମୁଁ ବି ଆଣିଛି ଡେଲି ପିନ୍ଧିବା ପାଇଁ। ହଁ, ମିକ୍ସ ନେବ? ହଉ।
କଣ ଆଣିବେ?
Mix, mix.
ଭିତରୁ ଚାଲ, ମୁଁ ଗୋଟେ ମିନିଟ୍। ଜଗା ଦର୍ଶନ କରି ପଳେଇ ଆସିବା, ଆଉ ଡ୍ରେସ୍ କାହିଁ ନେଇକି?
ସେଠି ସମୁଦ୍ର ଥିବା, ଫ୍ରେଶ ହେଇକି।
ଫ୍ରେଶ ସମୁଦ୍ର ଯିବା ପାଇଁ ଆମକୁ 3 ଡେଜ୍ ଅଫ୍ ଦରକାର। ବାପୁର 3 ଡେଜ୍ ଅଫ୍ ହେଲେ ଆମେ ଯିବା, ରହିବା।
ନାଇଁ।
3 ଡେଜ୍ ହବ, ସେ ପୁରୀ ଯିବ।
ଋଷି ଭାଇ ଯିବ କାଲି। କାଲି ଋଷି ଭାଇ ବି ଯିବ।
ଋଷି ଭାଇ ମନା କରିଛନ୍ତି, ରହିବେନି।
ଋଷି ଭାଇ କୁଆଡ଼େ ଯିବନି। ଋଷି ଭାଇ ଯିବ ଯାଇକି ତାର 20 ଏ ଯୋଉ ଯାଇକି ତାର ଖୋଲିଲେ ଯିବ।
ସ୍କୁଲ ଖୋଲିଲେ।
ମୁଁ ପୁରା ତାଙ୍କୁ 5000।
କୋଉ ବାଟରେ ହଉଛି ତ ସେଇଟା ଆମ କୋଉଠି ହଉଛି?
ହାତ।
ସେଇଟା ତ ଜାଣିବା ଦରକାର ନା।
ବହୁତ ଦିନ ପରେ ଆମେ ଆଜି ଏଇଠିକି ଚଉମିନ ଖାଇବାକୁ ଆସିଲୁ, ଆଫ୍ଟର ଲଙ୍ଗ ଗ୍ୟାପ୍। ତ ଏଇଠି ଭଲ ଲାଗେ ଚାଉମିନ। ତ ତୁଷାର ଯାଇଛନ୍ତି ଆଣିବା ପାଇଁ, ଆଉ ଆଣିଲେ ଦେଖିବି।
ଧୀରେ ବାଜି ଭାଙ୍ଗିବ।
ସିରିୟସଲି, ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଆଣି ଆସିକି ଏଇଠି ଖାଆନ୍ତୁ, ଭଲ ଲାଗିବ।
ଦେଇଦେ।
ଆଚ୍ଛା।
ଚୁଙ୍ଗୁଳ, ଆରାମସେ ଧରି ବସ, ପେପର ତଳେ।
ଏଇଠୁ।
ସେ ମତେ କହିଲେ, ତମେ ଏତେ ଜଲ୍ଦି କାହିଁ ଖାଉଛ?
ସେ ଟେନସନ୍ ହେଇଯାଇଛି।
ଲାଗିଲା।
ସେ ଟେନସନ୍ ହେଇଯାଇଛି, ତୁ ଫାଷ୍ଟ ହେଇଯାଉଛି ହେଲା। ଝିଅ ଟେନସନ୍ ହେଇଗଲାଣି, ରିଷି ଫାଷ୍ଟ ହେଇଯାଉଛି ଖାଇବାରେ, ତ ସେ ଟେନସନ୍ ହେଇଯାଉଛି।
ମୁଁ ତ ହେବି ନା।
ତୁ ଖାଇକି ଦେଖିବା, ଫାଷ୍ଟ ହଉଛି, ଭଲ କଥା।
ଖାଉଛ?
ହୁଁ।
ବହୁତ ଦିନ ପରେ ଆସିଲେ।
ହୁଁ, ଅଛି, ବହୁତ ଦିନ ପରେ। କେବେ ମୋର ମନେ ବି ନାହିଁ, ବହୁତ ଦିନ।
ଦୀପାଙ୍କା ଥିଲା ସମୟରେ ଆସିଛି।
ହୁଁ, ବହୁତ ଦିନ ନା।
ଦୀପାଙ୍କା ଗଲା ପରେ ତ ଆମେ ଆସିନଥିଲୁ ନା, ଥରେ ଆସିଥିଲେ।
ମାଡ଼ ହବ ତ ବହେ ଡୁମ୍ ଡୁମ୍ ଦିଟା ଥୋଇଦେବି ରଥା।
ଗୋଟେ ତଳୁ ଖାଇଲା, ସବୁ ଯାକ ଉପରକୁ ଗଳିଯିବ।
ଦେହରେ ବାସ୍।
ରିଷି, କଣ ରାଗ ପକେଇଛ କି?
ନା ନା।
ପିଆଜ ପଡିଛି।
ଆଚ୍ଛା, ତମର ପଡିନି?
ନା ନା, ମୁଁ ପଡିନି।
Very good.
ମୋର ପଡିଛି, ପଡିଛି, ପଡିଛି।
ଖା ଖା, ଜଲ୍ଦି ଖା।
ବାସ୍, ଆରାମସେ ପଡ଼ିଯିବ। ନାଇଁ, ତୁମେ ଧର, ମୁଁ ଓଡ଼ି ବୁଝ।
ସତରେ? ଗୁଡ୍, ଆରେ ବାह।
ଋଷି ଭାଇ ସରିଲାଣି।
ଗୁଡ୍।
କାର ଆପଣ ଶୁଣି କେବଳ
ଆରାମସେ, ଆରାମସେ।
Very good. ରିଷିର ଫିନିଶ?
ପେମେଣ୍ଟ କରିଦେଇଛ?
ରିଷିର ଫିନିଶ ରହିଯାଉ, ତାପରେ ସରିଯାଉ।
ଆଉ ଖାଇପାରିବିନି, ପେଟ ଫୁଲ ହେଇଗଲାଣି।
ଛାଡ଼ିଦେ, ସେ ତ ଫିନିଶ ହେଇଗଲାଣି ପରା, ଆଉ କଣ ଅଛି? ଖାନା ଫିନିଶ, ଖାନା ଫିନିଶ।
କ୍ଲୋଜ ହେଇନି।
ସେ କପରେ କଣ ଥିଲା?
ବସ।
ମୋର ରାଗ ଚଟଣି।
ବସ।
ରାଗ ଚଟଣି।
ଉଡ଼ି କହିଲେ ଯେ ରାଗଟା ହେଇଛି, ପୁରା ମେଣ୍ଢା ରାଗଟେ, ପାଟି ଜଳୁଥିବ।
ପାପି।
ଖତରନାକ ରାଗ ଖାଇଛୁ।
ମିକ୍ସ।
ମିକ୍ସ ଆଉ ଖାଇ ଆଉ ନାଇଁ।
ମୁସୁକୁ ଦେଖେଇବୁ।
ମୁସୁ।
ଦେଖା ଟିକେ।
ଆରେ, ମୁଁ ପଢଉଛି ରେ, ତାର କାଲି ଏକ୍ଜାମ ମ୍ୟାଥ ଅଛି। ତୁ ମୁସୁ ମୁସୁ, ମୁଁ ଏଇନା ଆସିଛି, ମୁଁ ଏଇନା ଯାଇପାରିବିନି।
ବୋଉକୁ ନହେଲେ ଦେଇଦେ, ବୋଉ ଦେଖେଇଦବ। ବୋଉକୁ ଦେଇଦେ, ବୋଉ ଦେଖେଇଦବ।
ତୁଷାର କହିଲେ କି ଆମେ ତ ଏଇ ସାଇଡ଼୍କୁ ଆସିଛେ, ତ ଯାହା ଯାହା ସବୁ ଦରକାର ଅଛି ଜିନିଷ ନେଇଯିବା ପାଇଁ। ତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା କି ଯେଉଁ ଖଲି ପତ୍ର ଯେଉଁଟା ମୋତେ ଭାରି ଭଲ ଲାଗେ ସେଥିରେ ଖାଇବା ପାଇଁ, ତ ଟିକେ ଭଲ ଭଲ ଏଇଠି ଟିକେ ଭେରାଇଟିଜ୍ ମିଳିଯାଉଛି ଏକ ନମ୍ବର ମାର୍କେଟରେ, ତ ସେଇଠୁ ଯାଇକି ନେଇ ଆସିଲେ। ତାପରେ କିଛି ଅଲଗା ଜିନିଷ ବି ଆସିଲା।
କାଜୁ, ଆଲମଣ୍ଡ, କିଶମିଶ, ତାପରେ ଡେଟ୍ସ, ମାନେ ଯୋଉ ଖଟା ବାଲା ଡେଟ୍ସ ଆଉ ଇଏ ବାଲା ଡେଟ୍ସ, ପ୍ଲେନ୍ ବାଲା ଡେଟ୍ସ, ଗୋଟେ ଡେଟ୍ସ ଖାଇବାକୁ ଦରକାର ଦେଖିଛି। ତାପରେ ଆଉ ଆଣିଲି କ'ଣ?
ସିଧା ବାଟ ଅଛି।
ପହଞ୍ଚିଗଲୁ ଘରେ। ବଡ଼ କଥା ଅଛି, ତଣ୍ଟି ଫଣ୍ଟି ସବୁ ପଡ଼ିଲାଣି।
ଏଇଟା ଅଛି।
ବାବା, ଏତେ ସାରା ସାମାନ ସବୁ ଥାଉ ସେ ପ୍ୟାକେଟ୍, କାଲି ଦେଖିବା କ'ଣ ଆସିଛି ସବୁ।